ରେସ୍ପେକ୍ଟେଡ୍ ସ୍ପିକର, ମୁଁ ଧର୍ମଗଡ଼ ବିଧାନସଭା ମଣ୍ଡଳୀ, କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଗୋଟେ ଚାଷୀମାନଙ୍କର ଜିଲ୍ଲା, ଯେଉଁଠିକି 80% ଲୋକ ଚାଷ ଉପରେ ତାଙ୍କର ଜୀବନ ଜୀବିକା ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଚାଷୀ ରେଜିଷ୍ଟ୍ରେସନ ଧାନ ବିକିବା ପାଇଁ ଚାଲିଛି ଏବଂ ରେଜିଷ୍ଟ୍ରେସନରେ ବହୁତ ଗୁଡ଼ିଏ ସମସ୍ୟା ଆସୁଛି, କାରଣ ସେଟଲମେଣ୍ଟ ଅଭାବରୁ ବହୁତ ଗୁଡ଼ିଏ ରେକର୍ଡ଼ ଜଏଣ୍ଟ ରେକର୍ଡ଼ ଅଛି। ଜଏଣ୍ଟ ରେକର୍ଡ଼ରେ ଥିବା ଜମି ଗୁଡ଼ାକରେ ଚାଷୀ ରେଜିଷ୍ଟ୍ରେସନ ହେଇପାରୁନି, ବହୁତ କଟକଣା ଅଛି। ତେଣୁ ତାକୁ କେମିତି ସରଳୀକରଣ କରାଯାଇକରି ଚାଷୀମାନଙ୍କର ରେଜିଷ୍ଟ୍ରେସନ ଠିକ୍ ଢଙ୍ଗରେ ହେଇପାରିବ। ବିଗତ ଦିନରେ ଦେଖାଦେଇଛି ଯେ ଚାଷୀ ପ୍ରାୟ 40% ଚାଷୀ ରେଜିଷ୍ଟ୍ରେସନ ନ କରିକିରି ସେମାନେ ବଞ୍ଚି ଯାଇଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ମଣ୍ଡିରେ ବହୁତ ବଡ଼ ସମସ୍ୟା। ଏ ସମସ୍ୟା ମୁଁ ଆଜି କହିବାର ଉଦ୍ଦେଶ୍ୟ ହେଲା, ଯଦି ଆଜି ମଣ୍ଡିର ସମସ୍ୟାର ସମାଧାନ ଉପରେ ଯଦି ବାଟ ବାହାର କରାନଯିବ, ଆଗାମୀ ଦିନରେ ସେ ସମସ୍ୟା ସମାଧାନ ହେଇପାରିବନି। ବିଗତ ବର୍ଷ ବର୍ଷ ଧରିକରି ଏ ପବିତ୍ର ଗୃହରେ ମଧ୍ୟ ବହୁତ ଥର ଆଲୋଚନା ହେଇଛି କଳାହାଣ୍ଡି ଜିଲ୍ଲାର ଚାଷୀକୁ ମଣ୍ଡିରେ କିଭଳି ଭାବରେ ଶୋଷଣ ହେଉଥିବାର କଥା, 8 କେଜି 10 କେଜି କଟନୀ ହେବାର କଥା, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ତେଣୁକରି ଆଜି ଯେଉଁ ମଣ୍ଡିରେ ଧାନ ବିକିବା ସମୟରେ ଚାଷୀକୁ ଯେଉଁଭଳିଆ ଭାବରେ ଶୋଷଣ କରାଯାଉଥିଲା, ଆଜି ପୁନର୍ବାର ନିଶ୍ଚିତ ଭାବରେ ଚାଷୀ ମନରେ ଯେଉଁ ଭରସା ଅଛି ମୋହନ ସରକାର ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ସେଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି ଯେ ଚାଷୀ ମଣ୍ଡିରେ ତାର ଧାନକୁ ଠିକ୍ ଢଙ୍ଗରେ ବିକି ପାରିବା ପାଇଁ।